ପିଏମ୍ କିସାନ ଟଙ୍କା ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଟଙ୍କା ଯିବ। ରାଜ୍ୟର 30 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପିଏମ୍ କିସାନ ଯୋଜନାର 18ତମ କିସ୍ତି ପାଇବେ ଚାଷୀ। ଡିବିଟି ମାଧ୍ୟମରେ ଟ୍ରାନ୍ସଫର ଜରିଆରେ ସିଧା ଆକାଉଣ୍ଟକୁ ଟଙ୍କା ଯିବ। ପ୍ରତ୍ୟେକ ଆକାଉଣ୍ଟକୁ ଯିବ 2000 ଟଙ୍କା, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବେ। ଏବଂ ଆପଣ ଜାଣନ୍ତି, କୃଷକଙ୍କ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ 2019 ଫେବୃଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଆରମ୍ଭ କରିଥିଲେ। ଏହାରି ଭିତରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା 5 ବର୍ଷ ପୂରଣ କରିସାରିଛି ଏବଂ ଅକ୍ଟୋବର 5ରେ ଯେତେବେଳେ ପିଏମ୍ କିସ୍ତି ମିଳିବ, ଯାହାକୁ ନେଇକି ମଧ୍ୟ କୃଷକମାନଙ୍କ ଆହୁରି ମଧ୍ୟ ସଶକ୍ତ ହେବେ ବୋଲି କୁହାଯିବ, କାହିଁକିନା ମୋଦି ପଠାଇବେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା। କୃଷକମାନଙ୍କୁ ସଶକ୍ତ ସମୃଦ୍ଧ କରିବା ସହିତ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପିଏମ୍ କିସାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାର ଦେଖିବା କି 17ତମ କିସ୍ତିର ଅର୍ଥ ରାଶି ପ୍ରଦାନ ସରିଥିବା ବେଳେ 5 ତାରିଖରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍କଣ୍ଠା ରହିଛି, କେତେବେଳେ ଟଙ୍କା ଆସିବ। ବଡ଼ କଥା କି ଅକ୍ଟୋବର 5ରେ ପିଏମ୍ କିସ୍ତି ଆସିବ ଏବଂ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର।
ପିଏମ୍ କିସାନର ନେକ୍ସଟ ଇନଷ୍ଟଲମେଣ୍ଟ ଏବେ ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଡିଷ୍ଟ୍ରିବ୍ୟୁଟ୍ କରିବେ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଯୋଡ଼ିକରି, ଚାଷୀମାନଙ୍କୁ ଯୋଡ଼ିକରି ତା ବ୍ୟବସ୍ଥା କରାଯିବ। ଦେଖନ୍ତୁ, ସେଥିରେ ଡେଟ୍ ଫିକ୍ସ କରାଯାଇପାରେ ନାହିଁ ସ୍ୱତନ୍ତ୍ର। ସେଇଟା ତ ଯେଉଁ ପିଏମ୍ କିସାନ, ସିଏମ୍ କିସାନ ଯେଉଁଟା ବଣ୍ଟନ କରାଯାଉଛି, କେନ୍ଦ୍ର ପିଏମ୍ କିସାନର ଦୁଇଟି ଡେଟ୍ ସ୍ଥିର କରେ। ସିଏମ୍ କିସାନଟା ଆମେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଧାନ ନର୍ମାଲି ମଣ୍ଡିକୁ ଯେବେ ପ୍ରତ୍ୟେକ ଜିଲ୍ଲାରେ ଅଲଗା ଅଲଗା ଜିଲ୍ଲାରେ ଅଲଗା ଡେଟ୍ରେ ଆସେ। ଟୋକନଟା ଯେଉଁ ଇସ୍ୟୁ କରାଯିବ, ସେ ଟୋକନ ଅନୁଯାୟୀ ଯେଉଁ ଜିଲ୍ଲାରେ ଧାନ ଯେଉଁ ଦିନରେ ମଣ୍ଡିକୁ ଆସିବ, ତାର 48 ଘଣ୍ଟା ଭିତରେ।
ବିଶେଷ କାର୍ଯ୍ୟକ୍ରମ ହବ କି ସେଠୁ ଆରମ୍ଭ ହବ?
ସୋହେଲାରୁ ଆରମ୍ଭ କରାଯିବ 3100 ଟଙ୍କା। ଯେହେତୁ ଗତ ସରକାର 100 ଟଙ୍କା ଘୋଷଣା କରିକରି ଦେଇପାରିନଥିଲେ, ତ ଏଇ ସରକାର ଯେବେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ, ସୋହେଲାରୁ ଆରମ୍ଭ।
ଆପଣ ଶୁଣୁଥିଲେ, ମନ୍ତ୍ରୀ କହିଛନ୍ତି କି ଅକ୍ଟୋବର 5ରେ ପିଏମ୍ କିସ୍ତି ଆସିବ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଅଛନ୍ତି। ସତ୍ୟଜିତ, ଦେଖିବା କି ପିଏମ୍ କିସ୍ତି ମିଳିବ ଅକ୍ଟୋବର 5ରେ, ପରବର୍ତ୍ତୀ କିସ୍ତି ମିଳିବ, ଆମେ କହିପାରିବା କି ଯାହାଦ୍ୱାରା କି ଚାଷୀମାନେ ବେଶ ଉପକୃତ ହୋଇପାରିବେ ଏବଂ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଚାଷୀଙ୍କୁ ଆହୁରି ତୃଣମୂଳ ସ୍ତରରେ ସୁଦୃଢ଼ କରିବ ବୋଲି?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ 18 ତାରିଖରେ ଯୋଉ, କ୍ଷମା କରିବେ, ଯୋଉ 18ତମ ଯୋଉ ପିଏମ୍ କିସାନର ଯୋଉ ଟଙ୍କା ରହୁଛି, ସେ ଆସନ୍ତା ଗୋଟିଏ ଦିନ ପରେ ଆସନ୍ତା 5 ତାରିଖ ଦିନ ଦିଆଯିବ। ଆର 17ତମ କିସ୍ତି ଯଦି ଆପଣ ଦେଖିବେ, ଜୁନ ମାସରେ ପ୍ରଦାନ କରାଯାଇଥିଲା, ଯୋଉଥିରେ 9 କୋଟିରୁ ଅଧିକ ଲୋକ ଏ ଅର୍ଥରାଶି ପାଇଥିଲେ। ଆଉ ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା, 30 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇଥିଲେ। ଏଥିର ମଧ୍ୟ ଯାହା କୁହାଯାଉଛି ଯେ 31, ଯଦି ଆପଣ ଦେଖିବେ ଯେ ଯାହା ରହିଛି ପରିମାଣ ଯେ 31,62,000ରୁ ଅଧିକ ଯୋଉ ଚାଷୀମାନେ ରହିଛନ୍ତି, ଯୋଉମାନେ ଉପକୃତ ହେବେ ଏ ପିଏମ୍ କିସାନ ନିଧି ଯୋଜନା ଅନ୍ତର୍ଗତ 2000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। କାରଣ ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଯୋଉ 6000 ଟଙ୍କା ପ୍ରଦାନ କରାଯାଉଛି, ଏଥିରେ ତିନୋଟି କିସ୍ତି କରାଯାଇଛି ଏବଂ ଏଇ ତିନୋଟି କିସ୍ତିରେ ଟଙ୍କା ପ୍ରଦାନ କରାଯାଏ। 2000 ଲେଖାଏଁ ଟଙ୍କା ପ୍ରଦାନ କରାଯାଏ। ଜୁନ ମାସ ଏ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 5 ତାରିଖ ଦିନ ଏ ଟଙ୍କା ପ୍ରଦାନ କରାଯିବ। ଏପରି ଭାବରେ ପ୍ରକ୍ରିୟା ରହିଛି ଏବଂ ଆକୁ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ, ଯୋଉ କାର୍ଯ୍ୟକ୍ରମ ଜରିଆରେ ଯୋଉ ରହିଛନ୍ତି ହିତାଧିକାରୀ ମାନେ ରହିଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯିବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ରହିବ ଏବଂ ତାପରେ ଯୋଉ ରହିଛି ଆକାଉଣ୍ଟକୁ ମଧ୍ୟ ସେମାନଙ୍କର ଟଙ୍କା ଯିବ। ସାଧାରଣତଃ ଯୋଉ ଚାଷୀମାନେ ସ୍ୱାବଲମ୍ବୀ ହବା ପାଇଁ, ଯେହେତୁ ଚାଷର ସମୟ ରହିଛି, ଅମଳ କରିବା ପାଇଁ ବା କୌଣସି ପ୍ରକାର ଯଦି ଦେଖିବେ ଯେ ବିହନ କିଣିବା ପାଇଁ ହଉ ବା ତାଙ୍କର ଯନ୍ତ୍ରପାତି ମରାମତି କଥା ହଉ ବା ଟ୍ରାନ୍ସପୋର୍ଟ କ୍ଷେତ୍ରରେ ହଉ, ଏଇ କ୍ଷେତ୍ରରେ ସେମାନେ ଏଇ ଟଙ୍କାକୁ ବିନିଯୋଗ କରିବେ। ଏଇ ଉଦ୍ଦେଶ୍ୟରେ ଏ ପିଏମ୍ ଯୋଉ କିସାନ ଯୋଜନା 2018 ମସିହାରୁ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ବର୍ଷ 6000 ଟଙ୍କାଏ ତିନି ଥର କରି 2000 ଲେଖାଏଁ ପ୍ରତ୍ୟେକ ଆକାଉଣ୍ଟକୁ ଯାଇଥାଏ ଏବଂ ଜୁନ ମାସ ପରେ ପୁଣି ଅକ୍ଟୋବର ମାସରେ ଅକ୍ଟୋବର 5 ତାରିଖ ଦିନ ଏ ଟଙ୍କା ଦିଆଯିବ, ଯାହା ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ତା ସହିତ ଆପଣ ଜାଣିଥିବେ
ସତ୍ୟଜିତ, କିସାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି। କୃଷକଙ୍କ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ 2019ରେ ଆମେ ଜାଣିଛୁ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଆରମ୍ଭ କରିଥିଲେ ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା 5 ବର୍ଷ ମଧ୍ୟ ପୂରଣ କରିସାରିଛି। ତ ଅକ୍ଟୋବର 5ରେ ଯେତେବେଳେ ପିଏମ୍ କିସ୍ତି ମିଳିବ, ପରବର୍ତ୍ତୀ କିସ୍ତି, ପ୍ରତି ଜିଲ୍ଲା ସ୍ତରରେ ଚାଷୀମାନଙ୍କୁ ନେଇକି ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯିବ ଯାଇପାରେ କି?
ଯଦି ଦେଖିବା ଯେ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଯୋଉ କରାଯିବ, ସେଥିରେ ଯୋଉ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ରହିବ ବା ପିଏମ୍ କିସାନକୁ ନେଇକି ସେମାନେ କଣ ବିନିଯୋଗ କରିପାରିବେ, ୟା ଦ୍ୱାରା କେତେ ଲାଭ ଚାଷୀକୁ ମିଳୁଛି, ଏ ସମ୍ପର୍କରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲା କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବ, ଯାହା ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏ ଯୋଉ ଟଙ୍କା ରହିଛି, ଟଙ୍କା ସିଧାସଳଖ ଆକାଉଣ୍ଟକୁ ଯିବ। ପୂର୍ବରୁ ଯେଉଁଭଳି ଚାଷୀମାନେ ଟଙ୍କା ପାଉଛନ୍ତି, ଯୋଉ ହିତାଧିକାରୀ ମାନଙ୍କ ପାଖକୁ ଟଙ୍କା ଯାଉଛି, ସେଇ ଆଧାରରେ ହିଁ ଟଙ୍କା ଯିବ। ଆପଣ ଜାଣିଥିବେ, କେବଳ ଯୋଉ ପିଏମ୍ କିସାନ ନିଧି କଥା ନୁହଁ, ଆପଣ ସିଏମ୍ କିସାନ ଯୋଜନାରେ ମଧ୍ୟ ଯୋଉ ନୂଆଖାଇରେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, 46 ଲକ୍ଷରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରଣ ମଧ୍ୟ କରାଯାଇଛି, ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଟଙ୍କା ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ଯିବ। ତେଣୁ ଉଭୟ ଯୋଜନା ଯଦି ଆମେ ଦେଖିବା, ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ତାଙ୍କ ଚାଷ କ୍ଷେତ୍ରରେ ସହଯୋଗ ହବା ପାଇଁ ବା ସାହାଯ୍ୟ କିଛି କିଛି ମାତ୍ରାରେ କରିବା ପାଇଁ ଯୋଗାଇ ଦିଆଯାଉଛି, ସେଇ ଆଧାରରେ ପିଏମ୍ କିସାନ ଯୋଜନା ମଧ୍ୟ ଆସନ୍ତା ଅକ୍ଟୋବର 5ରେ ଦିଆଯିବ, ଯାହା ଆଜି ଉପ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା
ନିଶ୍ଚିତ ଭାବରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ସେଥିପାଇଁ ତମାମ ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଚାଷୀମାନଙ୍କୁ ନେଇକି ମଧ୍ୟ କରାଯିବା ପାଇଁ ଯୋଜନା ମଧ୍ୟ ଅଛି। ଧନ୍ୟବାଦ ସତ୍ୟଜିତ। ପରବର୍ତ୍ତୀ ଖବରକୁ ଆସିବା। ଦକ୍ଷିଣ।